ତ ସାଙ୍ଗମାନେ, ଆଜି ଆମର ସକାଳ ଜଳଖିଆରେ ଆମ ଘରେ ବନୁଛି ଚକୁଳି ମଟର ତରକାରୀ ସହିତ ନଡ଼ିଆ ଚଟଣି। ତ ନଡ଼ିଆ ଚଟଣି ବନେଇବା ପାଇଁ ମୁଁ ଏଠି ଗ୍ରାଇଣ୍ଡର କପ୍ରେ କ'ଣ କରିଛି ନା, 2ଟା କଞ୍ଚା ଲଙ୍କା ଦେଇଦେଇଛି, କିଛି ପୋଦିନା ପତ୍ର ଦେଇଦେଇଛି, ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇଛି ତା ସାଙ୍ଗରେ ମିଶାଇକି, ଯେଉଁଟାକି ଜଣାପଡ଼ୁନି କାହିଁକି ଘରେ ବେଶୀ ନଥିଲା। ତା ସାଙ୍ଗେ ଫାଳେ ନଡ଼ିଆ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ୟାକୁ ପାଣି ଦେଇକି ମୁଁ ଟିକେ ପେଷ୍ଟ କରିଦେବି। ଆଉ ନଡ଼ିଆଟା ଟିକେ ଖାସୁରିଆ ଥିଲା, ମିଠା ନଥିଲା, ସେଥିପାଇଁ ମୁଁ ଯଦି ଚାଖିଥାନ୍ତି ଆଗରୁ ତ ନଡ଼ିଆ ଟିକେ ମିଠା ଦେଇଥାନ୍ତି, ତ ଚଟଣିର ଟେଷ୍ଟ ଆହୁରି ବଢ଼ିଯାଇଥାନ୍ତା। ତଥାପି ଟେଷ୍ଟ ଭଲ ଥିଲା। ଆଉ ଏପଟେ କ'ଣ କରୁଛି ନା, ମୁଁ ଚକୁଳି କରୁଛି, ସେପଟେ ନଡ଼ିଆ ଚଟଣି ପାଇଁ ଫୁଟଣ ପାଇଁ ତେଲ ଦେଇକି କରେଇରେ ବସେଇ ଦେଇଛି। ସେଥିରେ ଟିକେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଫୁଟେଇ ଦେଇଛି। ଏବେ ଯେଉଁ ପେଷ୍ଟଟା ବନେଇଥିଲି ତାକୁ ସେଥିରେ ଢାଳିଦେବା। ଆଉ ଯେହେତୁ ପେଷ୍ଟଟା ବହୁତ ବହଳିଆ ହେଇଛି, ତ ଟିକେ ପାଣି ଦେଇକି ସେଥିରେ ତାକୁ ଫୁଟେଇଦେବା। ଆଉ ଖାଇବାଟା ଆଜି ପୁରା ଜବରଦସ୍ତ ଥିଲା, ପିଠା ଚଟଣି ସାଙ୍ଗକୁ ମଟର ତରକାରୀ। ତ ଟେଷ୍ଟ ଭଲ ଥିଲା, ଚିନି ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ତ ଏମିତି ସବୁ କଥା। ତ ଚାଲନ୍ତୁ ବର୍ତ୍ତମାନ ଚକୁଳି ଗୋଟେ ଟିକେ ବନେଇଦେବା, ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଖାଇବାକୁ ଦେଇ ସାରିଲା ପରେ ପୁଣି ମୁଁ ମୋ ପାଇଁ କରିକି ଖାଇବି। ତ ଭିଡ଼ିଓଟି ଆଗକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳୁ ତ ଦେଖେଇଥିଲି ପିଠା, ମଟର ତରକାରୀ ଆଉ ଚଟଣି ହେଇଥିଲା। ତ ଚଟଣି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିଦେବେ ଆପଣମାନେ। ତ ସବୁ ଖିଆଖି ହେଇକି ଏଠି ବସିଛି, କାହିଁକିନା ଆଜି ସକାଳୁ ପୁରା ମେଘ କୁଢ଼େଇକି ଗଲାଣି, ତ ବାହାର ପାଗଟା ପୁରା ବଢ଼ିଆ ଥଣ୍ଡା ଲାଗୁଛି। ତ ସେଥିପାଇଁ ଏଠି ବସିଛି ଟିକେ ଆସିକି। ସମସ୍ତେ ଖାଇବା ପିଇବା ସବୁ ସରିଗଲାଣି। ତ ଖାଇବା ପିଇବା ସାରିକି ମୁଁ ଟିକେ ବସିଛି, ତାପରେ ରୋଷେଇବାସ କରିବି। ଆଉ ରୋଷେଇବାସ ତ ଆଜି ଯେହେତୁ ସାଧା, ତ ଡାଲମା ଫାଲମା ଯାହା ହେବ ଏମିତି ସବୁ। ତ ଚାଲନ୍ତୁ। ଆଉ ଏଇନା ଟିକେ କିନ୍ତୁ ଖରା ମୁହଁ ଦେଖେଇଛି, କିନ୍ତୁ ସକାଳେ ପୁରା ମେଘ କୁଢ଼େଇକି ପୁରା ଯାଇଛି, ସବୁଆଡ଼େ ପୁରା ଓଦା ହେଇଯାଇଥିଲା। ତ ସେତେବେଳେ ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ସେତେବେଳେ ମୁଁ ଖାଇ ବସିଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ତ ଏମିତି ସବୁ କଥା। ତ ଚାଲନ୍ତୁ ରୋଷେଇବାସ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବି ଆଗକୁ ଭିଡ଼ିଓଟି। ତ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିଦେବି। ଆଜି କିନ୍ତୁ ବାହାରେ ପୁରା ମସ୍ତ ଥଣ୍ଡା ଲାଗୁଛି, ପୁରା ଏତେ ଗରମ ହେଉଥିଲା କିନ୍ତୁ ଝାଳ ଫାଳ କିଛି ନାହିଁ ସେତେ, ପୁରା ପାଗଟା ପୁରା ମସ୍ତ ଲାଗୁଛି। ତ ଆମର ଏଠି ବର୍ତ୍ତମାନ ରୋଷେଇ ଶେଷ। ତ ରୋଷେଇରେ କ'ଣ ଚାଲନ୍ତୁ ଦେଖାଉଛି। ଭାତ ହେଇଛି, ଆମ୍ବ ଖଟା, ପୋଟଳ ଭଜା, ଏଟା ହେଲା ପଣସ ଡାଲମା। ଖଟାଟା ଟିକେ ହେବ।
ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ନାନୁ ଏଠି ଶୋଇକି ପୁରା ମାଲିସ ହେଉଛି, କାହିଁକିନା ତାକୁ ଥଣ୍ଡା ସାଙ୍ଗକୁ ପୁରା ଜୋରସେ ମାନେ କଫ ହେଇଯାଇଛି। ତ ତା ବାବା କହିଲେ ଟିକେ ରସୁଣ ସୋରିଷ ତେଲ ଫୁଟେଇକି ଆଣେ, ମୁଁ ତାକୁ ମାଲିସ କରିଦେବି, ଆଉ ତା ବାବା ଟିକେ ଭଲକି ମାଲିସ କରିଦେବେ, ସେଥିପାଇଁ ମୁଁ ତାକୁ ରସୁଣ ସୋରିଷ ତେଲ ଫୁଟେଇ ଦେଇଦେଇଛି। ଆଉ ସିଏ ଦେଖନ୍ତୁ ପୁରା ଆରାମସେ ଶୋଇକି ଦେଖାଉଛି ମାଲିସ ହେବା ପାଇଁ। ତ ତାକୁ ଏଠି ମାଲିସ ଫାଲିସ କରିଦେଇକି ତାପରେ ସବୁ ଖାଇବା ପିଇବା ହେବ। ଖାଇବା ପିଇବା ହେଇନି। ତ ଏଠି ସେ ଦେଖନ୍ତୁ କେମିତି ମାଲିସ ହେଉଛି। ଆଉ ଖାଇବା ପିଇବା ସରିଲା ପରେ ଏଠି ଆମର ଏସି ସର୍ଭିସିଂ ବାଲା ପଳେଇ ଆସନ୍ତି। କହିଥିଲୁ ସର୍ଭିସିଂ ପାଇଁ, ସେ ଦେଖିକି ଯାଇଥିଲେ, କହିଲେ ୱାଟର ସର୍ଭିସିଂ ହେବ। ତ ୱାଟର ସର୍ଭିସିଂ କ'ଣ ତ ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିଦେଲି। ସେ ଦେଖନ୍ତୁ ଏସିରେ ଗୋଟେ ଲଗେଇକି ଜରି ପରିକା ତା'ର ଡ୍ରେନ୍ ପାଇପ୍ ଝରକା ଗୋଟେ ବାହାରକୁ ପକେଇଛନ୍ତି, ଆଉ ପାଣି ପୁରା ସ୍ପ୍ରେ କରିକି ପୁରା 5-6 ବାଲ୍ଟି ପାଣି ପୁରା ସ୍ପ୍ରେ ହେଇକି ଏସିଟା ପୁରା ଭଲସେ ଧୁଆହେଲା। ଆଉ ବହୁତ ସାରା କଳା ପାଣି ଗଲା ସେ ଯେଉଁ ଡ୍ରେନ୍ ପାଇପ୍ରେ। ଘର ଭିତରେ ଦେଖନ୍ତୁ ମଟର ଲାଗିକି ଗୋଟେ ବକେଟ୍ ଦେହରେ ପଡ଼ିଛି। କେମିତି କ'ଣ ହେଉଛି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଟିକେ ଦେଖନ୍ତୁ।
ତ ବର୍ତ୍ତମାନ ରାତି ପାଇଁ ରୁଟି ହେରିକା ଶେଷ। ମୁହଁ ଝାଳ ଦେଖିକି ଜାଣିପାରୁଥିବେ। ସବୁଦିନ ଯାକ ରୋଷେଇ କର ଯେତିକି ନୁହଁ, ମାନେ ରୁଟି କରିବାଟା ଭାରି କଷ୍ଟ। ଏଠି ନାନୁ ତାର। ଆମର ଆଜି ହେଇଛି ରାତିକି ରୁଟି, ଚିଲି ପଣସ, ଯାହା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଗୁନୁକୁ ଭଲ ଲାଗିଲା ବୋଲି କହିଲା, "ମାମା, ଆଜି ଆଉ ଥରେ କରେ।" ତ ଚିଲି ପଣସ ହେଇଛି, ମୁଁ ଦେଖାଉଛି। ଏଇଟା ଚିଲି ପଣସ, ଏଟା ରୁଟି ହେଇଯାଇଛି। ଆଉ ଏ ସକାଳର ପଣସ ଡାଲମା ଟିକେ ଥିଲା, ଗରମ ହେଉଛି। ତ ଟିକେ ଯିବା ଏସିରେ ବସି ପଡ଼ିବା, ଥଣ୍ଡା ହେଇଯିବା, ତାପରେ ଖାଇବାକୁ ଦେବା, କାହିଁକିନା ପ୍ରବଳ ଗରମ, ଝାଳ ଦେଖିକି ଜାଣିପାରୁଥିବେ।